ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଏବେ ଆସି ହାଟରେ ପହଞ୍ଚି ଯାଇଛୁ ମମିଙ୍କ ସାଙ୍ଗରେ। ମମି କ'ଣ କିଣାକୁଣି କିଣିବେ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମମି ଚାଲିଛନ୍ତି, ହାଟର ପହଞ୍ଚି ଯାଇଛନ୍ତି। କ'ଣ କ'ଣ କିଣିବେ ଚାଲନ୍ତୁ ଦେଖାଉଛୁ। ରସୁଣ କିଣା ଚାଲିଛି। ରସୁଣ କିଣା ହେଲା, ଏବେ ଅଦା କିଣା ହେଉଛୁ। ରସୁଣ, ଅଦା। ଏବେ ତେଜପତ୍ର କିଣୁଛନ୍ତି ମମି। ହାଟ ଭିତରେ ଚାଲୁଛୁ। ମୁଢ଼ି ଚୋଲା କିଣା ଚାଲିଛି, ମମି କିଣୁଛନ୍ତି ମୁଢ଼ି ଚୋଲା। ମମି କାକୁଡ଼ି ବାଛୁଛନ୍ତି।
ଦେବାଳୟ ନବଗ୍ରହ ଶାନ୍ତି।
କାକୁଡ଼ି ବାଛା ଚାଲିଛି।
ଗ୍ରହ ଶାନ୍ତି ଓ ଦୁରାରୋଗ୍ୟ ପାଇଁ ଧାରଣ କରନ୍ତୁ। ନବଗ୍ରହ ମଧ୍ୟରୁ ଯଦି କୌଣସି ଗ୍ରହ ଆପଣଙ୍କୁ କଷ୍ଟ ଦେଉଥାଏ, ତେବେ ବାଧା, ଗୃହ କଳହ,
ହାଟ ଭିତରେ ଅଛେ। ମମି ବୁଲି ବୁଲି ଦେଖୁଛନ୍ତି। ଆଜି ନାହିଁ। ମମି ସଳିତା ବାଛୁଛନ୍ତି ଠାକୁରଙ୍କ ପାଇଁ। ଦୀପ ଜଳା ହବ ସଳିତା। ସବୁ ବଣିଆ ଦୋକାନ। ମମି ସଳିତା ବାଛୁଛନ୍ତି, କିଣିବେ। ମମି ଧୂପ ବାଛୁଛନ୍ତି। ମମି ଝୁଣା ଧୂପ ନେଲେ, ପୂଜା ହବ ଠାକୁରଙ୍କ ପାଖରେ।
ବାଛୁଛନ୍ତି, ଝାଡ଼ୁ କିଣା ହବ। ଏଠି ଛତା ମରାମତି ହୁଏ। ଏବେ ମାଛ କଟା ଚାଲିଛି। ମମି ମାଛ କିଣୁଛନ୍ତି।
ये फिर की ना।
ମାଛ କିଣା ହେଇକି ଏବେ କଟା ହଉଛୁ।
ମତେ ମୋଟା ମାଛ ଖାଇତେ ଭଲ।
ମାଛ କିଣା ସରିଗଲା। ମମି ମାଛ କିଣି ସାରିଲେ। ହାଟ ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଏ ହେଉଛି ମାଛ ମାର୍କେଟ।